ବିପଦରେ କମେଡ଼ି ଷ୍ଟାର କପିଲ ଶର୍ମାଙ୍କ ଜୀବନ। ବାରମ୍ବାର ଗୁଳିମାଡ଼ କରୁଛନ୍ତି ଦୁର୍ବୃତ୍ତ, ହେଲେ ଅଳ୍ପକେ ବର୍ତ୍ତି ଯାଉଛନ୍ତି କପିଲ। ହଁ ଆଜ୍ଞା, କିଛି ଦିନ ପରେ ପୁଣି ଥରେ କପିଲ ଶର୍ମାଙ୍କ କାଫେ ଉପରକୁ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ପ୍ରାୟ 25 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଏହାପରେ କପିଲଙ୍କ ପରିବାର, ପ୍ରଶଂସକ ଏବଂ କାନାଡାରେ ରହୁଥିବା ଭାରତୀୟଙ୍କ ମନରେ ଭୟ ବଢ଼ାଇଛି। କିଛି ଲୋକ ଗୋଟିଏ କାରରେ ଆସୁଛନ୍ତି ଓ କାଫେ ଉପରୁ ଅନ୍ଧାଧୁଆ ଗୁଳିମାଡ଼ କରିଥିଲେ। ଆଉ ଏହି ସମୟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କାଫେ ଉପରେ କିଏ ଓ କାହିଁକି ଗୁଳିମାଡ଼ କଲେ, ତାହା ପ୍ରଶ୍ନ ଉଠୁଥିବା ବେଳେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜକୁ ଦାୟୀ କରିଛି ଗୋଲ୍ଡି ଢିଲନ ଓ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଯେଉଁଥିରେ ସେମାନେ ଲେଖିଛନ୍ତି, "କପିଲଙ୍କୁ ଫୋନ୍ କଲୁ, ସେ ଉଠାଇଲେନି, ଏଥିପାଇଁ ଏଭଳି ଆକ୍ସନ ନେବାକୁ ପଡ଼ିଲା। ଜବାବ ନ ମିଳିଲେ ଆଗକୁ ଆକ୍ସନ ମୁମ୍ବାଇରୁ ହେବ ବୋଲି ଧମକ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଗୁଳିମାଡ଼ରେ କାହାର କିଛି କ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଜୁଲାଇ 10 ତାରିଖରେ ବି କାଫେ ଉପରେ ଏକାଧିକ ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଦୁର୍ବୃତ୍ତ 9 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏଥିରେ କାଫେର ଝରକା କାଚ ଭାଙ୍ଗିଥିଲା। ଆଉ ଏହି ଆକ୍ରମଣ ପଛରେ କାନାଡାରେ ଉତ୍ପାତ ଖେଳାଉଥିବା ଖାଲିସ୍ତାନୀ ନେତା ହରଜିତ ସିଂ ଓରଫ ଲାଡିର ହାତ ଥିଲା। ହେଲେ କାନାଡା ପୋଲିସ ହାତ ବାନ୍ଧି ବସିଛି ଆଉ ବାରମ୍ବାର ଆତଙ୍କ ଖେଳାଇ ଚାଲିଛନ୍ତି ଦୁର୍ବୃତ୍ତ। ଜୁଲାଇ 7ରେ କାନାଡାରେ ଉଭୟ କପିଲ ଓ ତାଙ୍କ ପତ୍ନୀ ଗିନି ମିଶି କାପସ୍ କାଫେ ଖୋଲିଥିଲେ। ସେଲିବ୍ରିଟିଙ୍କ କାଫେ ହୋଇଥିବାରୁ ପ୍ରବଳ ଗହଳି ମଧ୍ୟ ଜମୁଥିଲା। ହଠାତ୍ ଗୁଳିମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଭାରତ ସମେତ ବିଶ୍ୱର ଅନେକ ଦେଶରେ କପିଲ ଶର୍ମାଙ୍କର ଅନେକ ପ୍ରଶଂସକ ଅଛନ୍ତି। କେବଳ ଏତିକି ନୁହେଁ, କପିଲ ଶର୍ମାଙ୍କୁ ପ୍ରାୟତଃ ଏହି ଦେଶଗୁଡ଼ିକୁ ଶୋ ପାଇଁ ନିମନ୍ତ୍ରଣ କରାଯାଏ। କପିଲ ଶର୍ମା କାନାଡାରେ ମଧ୍ୟ ଅନେକ ଶୋ କରିଛନ୍ତି। ହେଲେ ଏବେ ଏହି ଘଟଣା ତାଙ୍କୁ ଚିନ୍ତାରେ ପକାଇ ଦେଇଛି। ଏନେଇ କପିଲ ଶର୍ମାଙ୍କ ପକ୍ଷରୁ ବି କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।